କହ ତ, ଯଦି ବିଜନେସ୍ କେ ଘର ଘର ପହଞ୍ଚାବାର କେ ହେଲେ କାଣା କରବାର କେ ପଡବା?
ମ୍ୟାଡାମ, ହେଟା ନାଇଁ ଜାନି? ପାଣିନି ପ୍ରାଜ୍ଞା ପ୍ରଡକ୍ସନ ପରେ ସବୁଥିରୁ ପୁରୁଣା ପ୍ରଡକ୍ସନ କମ୍ପାନୀ। ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଥି ଯଦି ତୁମର ବିଜନେସ ମାର୍କେଟିଂ ହେଲା ବୋଲେ ତ ଘର ଘର ପହଞ୍ଚି ଯିବା। ଆଉ ହେଟା ଗୋଟେ ପଚାରବାର କଥା
ନାଇଁ ବାବୁ।
ଆଜି ହିଁ ଯୋଗାଯୋଗ କରନ୍ତୁ Panini Pragya Production, mobile number 7978333350।
ଆହା ସମ୍ବଲପୁରୀ ଶାଢ଼ୀ।
ସାର୍ ନମସ୍କାର, ମୋର୍ ନାଁ ହଉଛେ ବିନ୍ଦୁଲତା ମେହେର, ମୁଇଁ ସମ୍ବଲପୁରରୁ ଆଇଛେ, ମୁଇଁ ହାଉସ୍ ୱାଇଫ୍ ଏ।
ବହୁତ ବଢ଼ିଆ। ଖାଲି ହାଉସ ୱାଇଫ, ଆର୍ କିଛି ନାହିଁ?
ନାଇଁ ସାର୍।
ରନ୍ଧା ବଢ଼ା?
ସାର୍, କରସି।
କରସନ୍ ତ ବୋଇଲେ ମୁଁ ଗୋଟେ କ୍ୱେଶ୍ଚନଟେ ପଚରାବି।
ଆଜ୍ଞା।
ଆଉ ଟିକେ ଲାଗ୍ବା ମାନେ ସେ କ୍ୱେଶ୍ଚନର ଆମେ ନାଟକ, ଅପେରା, ସିନେମା ଥି ଅଭିନେତ୍ରୀ ମାନେ ଭିନ୍ନ ଭିନ୍ନ ମୁଦ୍ରାରେ ନାଚୁଥିବାର ଦେଖିଥିସୁଁ କି ନାଇଁ?
ହଁ।
ନାଟକ ହଉ କି ଅପେରା ହଉ କି ଫିଲ୍ମ ହଉ, ଏଥିରେ ଆମେ ମାନେ ଅଭିନେତ୍ରୀ ମାନେ ବିଭିନ୍ନ ମୁଦ୍ରାରେ ନାଚିଥିବାଟା ଆମେ ଦେଖିଥିସୁଁ। ସମ୍ବଲପୁରୀ ଶାଢ଼ୀ ଥି ଇ ନାଚିନୀ, ମାନେ ନାଚିନୀ ୱାର୍ଡ଼ଟା ତ ଆମେ ଭୁଲରେ ନାଇଁ ଯାଉଁ, ଯେନ୍ ମାନେ ନାଚ କରସନ୍ ସେମାନେ ନାଚିନୀ ବୋଲବେ, ଅଲଗା ଲୋକ ଅଲଗା ଅର୍ଥରେ ନେସନ୍, କିନ୍ତୁ ମୁଁ ହେନ୍ତା ନାଇଁ ନିଏ। ନୃତ୍ୟଶିଳ୍ପୀ କହିଲେ ତ ଓଡ଼ିଆ ହେଇଯାଉଛେ। ସେ ନୃତ୍ୟଶିଳ୍ପୀମାନଙ୍କର ଭିନ୍ନ ଭିନ୍ନ ମୁଦ୍ରାକେ ନେଇକରି ଗୋଟେ ଶାଢ଼ୀ ପ୍ରତିଫଳିତ ହେସି, ସେ ଶାଢ଼ୀର ନାଁ କାଣା? ଖାଲି ସେ ମୁଦ୍ରାର ମାନେ କେ ନେଇକରି ହିଁ ପୁରା ଶାଢ଼ୀ ଥି ସେ ଡିଜାଇନ ହେସି।
ପଞ୍ଚମୁଦ୍ରା।
ନାଇଁ, ନର୍ତ୍ତକୀ ମାନଙ୍କର ବିଭିନ୍ନ ମୁଦ୍ରାକେ ନେଇକରି କ୍ଲୋଜ କ୍ଲୋଜ ମୁଦ୍ରା।
ସାର୍।
ମୁଦ୍ରା ମାନ ଜାଣୁଛନ୍ ତ? ଡ୍ୟାନ୍ସ କଲା ବେଳକେ ମୁଦ୍ରା ମାନ କରସନ୍ ଯେନ୍ତା ମୁଦ୍ରା ମାନ ଓଡ଼ିଶୀରେ ବି ଯେନ୍ ମୁଦ୍ରା ମାନ କରୁଛନ୍, ସେନ୍ତା ମୁଦ୍ରା ମାନଙ୍କୁ ନେଇକରି ହିଁ ଗୋଟେ ସମ୍ବଲପୁରୀ ଶାଢ଼ୀର ଡିଜାଇନ ହେଇଛି। ସେ ଶାଢ଼ୀ ନାଁ କାଣା?
ନର୍ତ୍ତକୀ ମୁଦ୍ରା ସମ୍ବଲପୁରୀ ଶାଢ଼ୀ।
ନର୍ତ୍ତକୀ ମୁଦ୍ରା ସମ୍ବଲପୁରୀ ଶାଢ଼ୀ ନାଇଁ, ମୁଇଁ ତ ହେନେ ଟିକେ ଟ୍ୱିଷ୍ଟ କରିଛେ, ହେଟା ଜାନିଯିବ ବୋଲିକିରି।
ମୁଦ୍ରା ସମ୍ବଲପୁରୀ ଶାଢ଼ୀ।
ନାଇଁ, ପାଖାପାଖି ଯାଉଛ କିନ୍ତୁ ପରଫେକ୍ଟଟା ନାଇଁ କହିପାରବ। ମୁଇଁ ଫେର୍ କ୍ଲୋଜ୍ ଟିକେ ଲଗେଇ ଦଉଛେ ବୋଲେ ସେ ବୁଝି ଯିବାର କଥା, ସେନେ ହିଁ ଆନ୍ସର୍ ଅଛି। ଠିକ୍ ଅଛି, ଅଧା ଅଧି ଦେଇଛନ୍।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Mart, Sambalpur. Mobile number 9658099990.
ଆହା ସମ୍ବଲପୁରୀ ଶାଢ଼ୀ।
ଏବେ ଆମେ ଏଇ କ୍ୱେଶ୍ଚନଟା ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ଆମେ ମାନେ ପାସ୍ କର୍ମା।
ମୋର୍ ନାଁ ହଉଛେ ପୁଷ୍ପାଞ୍ଜଳି ପ୍ରଧାନ, ମୁଇଁ ବେଲପାହାଡ଼ରୁ ଆସିଛେ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ।
ବୋଲେ କ୍ୱେଶ୍ଚନ ବୁଝିଗଲେ ନ?
ହଁ।
ଯେ ଆମେ ନର୍ତ୍ତକୀ ମାନଙ୍କର ଯେନ୍ ମୁଦ୍ରା ମାନ ବିଭିନ୍ନ ଅଛି, ସେ ମୁଦ୍ରାର କ୍ଲୋଜ୍ ମାନେ ଜିନିଷ ମାନଙ୍କୁ ନେଇକରି ଗୋଟେ ସମ୍ବଲପୁରୀ ଶାଢ଼ୀ ତିଆରି ହେଇଛେ ବିଭିନ୍ନ ମୁଦ୍ରା, ସେ ତାର ନାଁ କାଣା?
ନର୍ତ୍ତକୀ ସମ୍ବଲପୁରୀ ଶାଢ଼ୀ।
ପାଖାପାଖି ଯାଉଛନ୍, ସେନେ ଆର୍ ଗୋଟେ ଜିନିଷ ମିସ୍ କରୁଛନ୍ ମାନେ।
ନର୍ତ୍ତକୀ ଶାଢ଼ୀ।
ନାଇଁ କହିଲେ ମୁଇଁ ଭୁଲ ସେଟା ପରେ କହିଲି ବି ଶାଢ଼ୀ ମାନଙ୍କର ନାଁରେ ଆଜିକାଲି ଯେନ୍ ଶାଢ଼ୀ ମାନେ ଚାଲିଛେ, ଆପଣ ମାନେ କହିବେ ବୋଲେ କି ଆପଣଙ୍କର ଏଟା ଭୁଲ ବି ନାଇଁ କହିପାରନ୍ କି ଠିକ୍ ବି ନାଇଁ କହିପାରନ୍, ଯେନ୍ଟା ମାର୍କେଟରେ ଚାଲିଛେ ସେଟା କହ। ପାଖାପାଖି ଯାଉଛନ୍ ବି କହିଲି ମୁଇଁ, ଭୁଲ ନାଇଁ କହିବାକେ, ପାଖାପାଖି ଯାଉଛନ୍, ଗୋଟେ ଜିନିଷଟେ ଲାଗ୍ବା। ଓକେ, ଆମେ ତୃତୀୟ ପ୍ରତିଯୋଗୀ ତାଙ୍କ ପାସ୍ କରିଯିମା କ୍ୱେଶ୍ଚନଟା।
ମୁଁ ଇଲା ପଟ୍ଟନାୟକ, ସମ୍ବଲପୁର ପ୍ରଧାନପଡ଼ାରୁ ଆସିଛେ।
କାଣା କରସନ୍?
ମୁଁ ହାଉସ୍ ୱାଇଫ୍ ଆଉ ମୋର ହବିଜ୍ ହେଉଛି ଡ୍ୟାନ୍ସିଂ, ଷ୍ଟିଚିଂ, କୁକିଂ।
ତ ଶୁଣିଲେ କ୍ୱେଶ୍ଚନ?
ହଁ।
ବୋଲେ କାଣା ସେ ସମ୍ବଲପୁରୀ ଶାଢ଼ୀର ନାଁ ହେଇଥିବା?
ସାର୍, ଡ୍ୟାନ୍ସର ମୁଦ୍ରାକେ ଯଦି ନେଇକିନା ଯିବେ ମାନେ ସେଇଟା
ମୁଇଁ କହୁଛେ ଫେର ମୁଦ୍ରା ମାନଙ୍କର କ୍ଲୋଜ୍ ବୋଲିକିରି।
ହଁ।
ହଁ, ସେନେ ହିଁ ଆନ୍ସର୍ ଅଛି। ସେମାନେ ପାଖାପାଖି ଯାଉଛନ୍, ଦୁହି ଲୋକ ପାଖାପାଖି ଗଲେ ହେନେ ଆର୍ ଗୋଟେ ୱାର୍ଡଟେ ଲାଗ୍ବା ଖାଲି।
ମୁଦ୍ରା ଶାଢ଼ୀ।
ନାଇଁ।
ମୁଦ୍ରା ଭଙ୍ଗୀ ଶାଢ଼ୀ।
ନାଇଁ, ନର୍ତ୍ତକୀ ମୁହଁ ସମ୍ବଲପୁରୀ ଶାଢ଼ୀ।
ନର୍ତ୍ତକୀ ମୁହଁ।
ହଁ, ମୁଇଁ କହୁଛେଁ ନର୍ତ୍ତକୀ ମାନଙ୍କର ଯେନ୍ ମୁଦ୍ରା ଅଛେ, ତାର କ୍ଲୋଜ ବୋଇଲେ କାଣା କ୍ଲୋଜ ଯାଉଛେ? ମୁଦ୍ରାର ଯେନ୍ ମାନେ ଫେସ୍ର କ୍ଲୋଜ ଯାଉଛେ ନା। ଆପଣ ସେ ଶାଢ଼ୀ ଯାଇକରି ଦେଖିବେ ବି, ନର୍ତ୍ତକୀର ଅଲଗା ଶାଢ଼ୀ ମାନ ଅଛେ, ନର୍ତ୍ତକୀ ଶାଢ଼ୀ ବି ଅଛି, ଖାଲି ଡ୍ୟାନ୍ସର ମାନ ସେନେ ଥିସନ୍, ନୃତ୍ୟ କରୁଥିସନ୍।
ସାର୍, ମୋର ଗୋଟେ ଡାଉଟ୍ ଅଛି, କ୍ୱେଶ୍ଚିନ୍ ଅଛି।
କିନ୍ତୁ ଇ ମୁଇଁ ଯେନ୍ ପର୍ଟିକୁଲାର ମୁଇଁ ଯେନ୍ ଶାଢ଼ୀ କହୁଛେ, ଇଥିରେ ଖାଲି କ୍ଲୋଜ ଫେସ୍ ମାନ ଅଛି।
ସେ ଓଡ଼ିଶୀ ଫେସ୍ ଶାଢ଼ୀ କହେସନ୍ ସେଟାକେ।
ମୁଇଁ ନାଇଁ ବେଶ ଶାଢ଼ୀ ନାଇଁ କହନ୍। ଓଡ଼ିଶୀଟା ଓଡ଼ିଶୀର ଅଲଗା ଫୁଲ ମୁଦ୍ରା ମାନ ସେଟା ଥିସି। ଏଇଟା ମାନେ କ୍ଲୋଜ ମୁଦ୍ରା ମାନ ଦେଇଛନ୍ ସେମାନେ। ଏଟାକେ କହୁଛନ୍ ପୁରା। ସେମାନେ ଯଦି ଆପଣ ଦୋକାନକେ ଯାଇକରି ପଚରାବେ ଯେ ଇ ଶାଢ଼ୀ ନା କାଣା ବୋଇଲେ କିନ୍ତୁ ସେମାନେ କହୁଛନ୍ ଏଇଟା ନର୍ତ୍ତକୀ ମୁହଁ ସମ୍ବଲପୁରୀ ଶାଢ଼ୀ ବୋଲି। ଠିକ ଅଛି, ମାନେ ବିବାଦ ତ ବହୁତ ହେଇପାରବା। ମୁଇଁ କହିଲି ପରେ କୌଣସି ବହିରେ ତ ନାଇଁ ଲେଖି ଯେ ମୁଇଁ ଆପଣ ମୋତେ କହିବେ ଯେ ନାଇଁ ସାର୍, ଆପଣ ଏଇଟା ତ ଭୁଲ କହୁଛନ୍ ବୋଲେ ମୁଇଁ ବି କିଛି କହି ନାଇଁ ପାରେ। ମୁଇଁ ଚାହୁଁଛେ ଯେ ଯେନ୍ଟା ଶାଢ଼ୀ ମାନ ପପୁଲାର ନା ହେଇଯାଇଛେ ଯେନ୍ ଡିଜାଇନ୍କେ, ସେଟାକେ ଆମେ କହେମା ବୋଲିକି। ନହେଲେ କେହି ବହିରେ ନାଇଁ ଲେଖେଇ ଗେରେ ନାଇଁ ଦେଇ ଯେ ଇଟା ହିଁ ହେବା ବୋଲିକିରି, ବୁଝିଲେ?
ହଁ ସାର୍।
ହଁ, ଆମେ ଜାନବାର କଥା, ଆମେ ବି ଶୋ କରୁଛୁ ଯେ ଆମେ ସବେ ଜାନବାର କଥା, କିଛି ଶିଖମା। ଆମେ ବି ଶିଖୁଛୁ, ଆପଣମାନେ ବି ଶିଖୁଛନ୍। କେହି ଆମେ ଇନ ଭୁଷ ପଣ୍ଡିତ ନିହେ ଯେ ମାନେ ସମ୍ବଲପୁରୀ ଶାଢ଼ୀ ଉପରେ ଏତେଟେ କ୍ୱେଶ୍ଚନ୍ ବନେଇକିରି ଏତେଟେ ପରଫେକ୍ଟ ହେଇଯିବା। ଆମେ ବି କଲେକ୍ସନ୍ କରିଛୁ, କାନୁ ଶୁନିଛୁ, କାହାକେ ପଚରେଇଛୁ, କେନ୍ ଶାଢ଼ୀ ଦେଖିଛୁ। ତାମାନେ ବହୁତ ବଢ଼ିଆ ଯେ ଆମେ କ୍ୱେଶ୍ଚନ୍, ଆମେ 2 ନମ୍ବର କ୍ୱେଶ୍ଚନ୍ କେ ଯିମା ଦ୍ୱିତୀୟ ପ୍ରତିଯୋଗିତା ଲାଗି।
ଆହା ସମ୍ବଲପୁରୀ ଶାଢ଼ୀ।
Jagadamba Annex, near Manikeshwari Temple, Sonepur. Mobile number
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
କେନ୍ ସମ୍ବଲପୁରୀ ଲୋକ ନୃତ୍ୟ ଶିଳ୍ପୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାମ୍ନାରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଡାଲଖାଇ ନାଚ କରିଥିଲେ? କେନ୍ ସମ୍ବଲପୁରୀ ଲୋକ ନୃତ୍ୟ ଶିଳ୍ପୀ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର ସାମ୍ନାରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକରି ଡାଲଖାଇ ନାଚ କରିଥିଲେ?
ନାଇଁ ଜାନି।
ନାଇଁ ଜାନି ନାଇଁ?
ନାଇଁ।
ବଢ଼ିଆ, ଏନ୍ତା ମତେ ଭଲ ଲାଗ୍ସି। ଆର୍ ଭାବୁଥିବ ଭାବୁଥିବ, ଢାପା ମାରବି ବୋଲୁଥିବ, ନାଇଁ ମାରି ହଉଥିବା। ଠିକ ଅଛି, ଆମେ ତୃତୀୟ ପ୍ରତିଯୋଗୀଙ୍କୁ ଆମେ ଗୋଟେ ଚାନ୍ସ ଦେମା ଫେର୍। କେନ୍ ନୃତ୍ୟଶିଳ୍ପୀ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ସେତେବେଳେ ଯେ ପ୍ରଧାନମନ୍ତ୍ରୀ ଥିଲେ ଏବେ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ, ତାଙ୍କର ସାମ୍ନାରେ ଡାଲଖାଇ ନାଚ କରିଥିଲେ? ଆଉ ବହୁତ ଫେମସ୍ ସେ ନୃତ୍ୟଶିଳ୍ପୀ, ସମସ୍ତେ ଜାନିଛନ୍ ତାଙ୍କର ନାଁ, ପୁରୁଣା ନୃତ୍ୟଶିଳ୍ପୀ। ନାଇଁ ଜାନି?
ଏବେ ଅଛନ୍ କି ନାଇଁ ସେ?
ନାଇଁ।
ନାଇଁ ଜାନି ସାର୍।
ନାଇଁ ଜାନି।
ପ୍ରଥମ ପ୍ରତିଯୋଗୀ।
ଡାଲଖାଇ।
ହେଁ?
ଡାଲଖାଇ।
ଡାଲଖାଇ ନାଚ କରିଥିଲେ। ସେ ନୃତ୍ୟଶିଳ୍ପୀଙ୍କ ନାଁ କାଣା? ଆଉ ତାଙ୍କର ସାଙ୍ଗେ ବହୁତ ଲୋକ ଯାଇଥିଲେ, କିନ୍ତୁ ଇଏ ବହୁତ ନାଁ କରି ଯାଇଥିଲେ, ସମସ୍ତେ ଚିହ୍ନସନ୍।
ନାଇଁ ଜାଣି ସାର୍।
ଗୁରୁବାରୀ ମିର୍ଦ୍ଧା। ଗୁରୁବାରୀ ମିର୍ଦ୍ଧା ନୃତ୍ୟଶିଳ୍ପୀ, ଯିଏକି ଇନ୍ଦିରା ଗାନ୍ଧୀଙ୍କର ସାମ୍ନାରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ନାଚିଥିଲେ ଡାଲଖାଇ, ବୁଝିଲେ?
ଗୁରୁବାରୀ।
ଠିକ ଅଛି, ଆମେ ଏବେ ତୃତୀୟ ପ୍ରତିଯୋଗୀଙ୍କ ଲାଗି ଗୋଟେ ଯିମା କ୍ୱେଶ୍ଚନ୍।
କେତେ ସୁନ୍ଦର ସଜେଇ ହେଇକିରି ଆଇଛନ୍ ନାଇଁ? ଇ ଟିପ୍ ଟିପି ମାନେ ଏଇଟା କାଁ ଥିଲା କି?
Thank you ma'am. ଏଇଟା ମାନେ ଟ୍ରେଡିସନାଲ ବ୍ରାଇଡ୍ ଲୁକ୍ ନେଇଛେ, ମାନେ ଯେନ୍ତା ଆମର ଅଥେଣ୍ଟିକ୍ ଲୁକ୍ ଏ।
ହଁ।
ସମ୍ବଲପୁରୀ ଶାଢ଼ୀରେ ଯେନ୍ ଲୁକ୍ଟା ଭଲ୍ ଦିଶସି, ଯେନ୍ସି ତମେ ଲେହେଙ୍ଗା ପିନ୍ଧି ଦିଅ ଯେତେ ଲକ୍ଷ ଟଙ୍କାର, କିନ୍ତୁ ଇଟାକେ ନାଇଁ ପାରେ।
ନାଇଁ ପାରେ, ରାଇଟ୍, ପୁରା ରାଇଟ୍।
ବୋଇଲେ କାଣା ଏଇଟା ନୂଆ ନ୍ୟୁ କାଣା ବୋଇଲେ ଗୋଟେ ବ୍ରାଇଡ୍ ବୋଇଲ କାହିଁକି?
ମାନେ କନ୍ୟା, ଦୁଲହନ।
ଦୁଲହନ ବୋଇଲେ ଏବେ ଏବେ ବିହା ହେଇଛ?
ନାଇଁ ସାର୍, ମୁଇଁ ବିହା ହେଇକି 17 ବରଷ ହେଲାନ।
17 ବରଷ ହେଲାନ ତମେ ବିହା ହେଇଛ, ଛୁଆ ପିଲା ବି ହେଲେ ନ?
ପୁଅଟେ ଝିଅଟେ।
ପୁଅ କେତେ ଆର୍ ଝିଅ କେତେ?
ସାର୍, ପୁଅ କ୍ଲାସ୍ 11ରେ ପଢୁଛି ଆଉ ଝିଅ କ୍ଲାସ୍ 8ରେ।
ଏ ବାह,
ୱା ୱା, ବଢିଆ।
ବଢିଆ ବଢିଆ।
ଆଜିକାଲି ମୁଇଁ ଦେଖୁଛେ ଯେ ମା ଆର୍ ଝିଅମାନଙ୍କୁ ଦେଖିଲେ ମତେ ଅଜବ ଲାଗ୍ସି। ମା କେ ଦେଖବ ବୋଲେ ସ୍ଲିମ୍ ଟ୍ରିମ୍ ହେଇକିରି କିନି ପୁରା ହିରୋଇନ ଲାଖେନ୍ ଦିଶୁଥିବା, ଆର୍ ଗୋଟେ ଗୋଟେ ଝିଅକେ ଦେଖବ ବୋଲେ ପୁରା ଭୁସ୍କିଟା ହେଇକିରି ଏ ମାନେ କେନ୍ତା ଦିଶୁଥିସି। ବୋଲେ କାହାରି ତମର ଝିଅ କେନ୍ତା ହେଇଥିସ? ଇଏ ପରେ ଚାଉମିନ ଖାଇ ଖାଇ ଆର୍ ଫାଷ୍ଟଫୁଡ ଖାଇକି ଏନ୍ତା ହେଇଯାଇଛି ଆର୍ ମେଣ୍ଟେନ୍ ନାଇଁ କରବା। ଇମାନେ ଯେତେବେଳେ ମାର୍କେଟକେ ଯାଇସନ୍, ଯଦି ପାଖାପାଖି ବି ଥିବେ, ତମେ ଦୁଇ ବହେନ କହିଦେଲେ ବୋଲେ ତ ସେ ମୁହଁଟା ଆମିଲା କରିଦେବା ଝିଅଟା। ଆର୍ ଯଦି ଆର୍ ମାନ କିଏ କୋଟେ କହିଦେଲା, ଇ ବା ଗୋଟେ ଗୋଟେ ଝିଅମାନେ ବଡ଼ ଦିଶୁଥିସନ୍ ଆର୍ ମା ମାନେ ସାନ ଦିଶୁଥିସନ୍। ସେନେ କହିବେ ଯଦି ଇଟା ବଡ଼ ଭଉଣୀ କାର ସାନ ଭଉଣୀ କି ମା ଝିଅ ଉଲ୍ଟା କରିଦେବେ ବୋଇଲେ ମରିଗଲା ରେ ବୁଆ ମହାଭାରତ। ଆଜିକାଲି ବହୁତ ଏନ୍ତା ହଉଛେ, ମୁଇଁ ଯୁଡ଼ି ମାନ ଦେଖୁଛେ, ଝିଅମାନେ ମେଣ୍ଟେନ୍ ନାଇଁ କରବା।
ସେ ଆମେ ମା ପୁଅ ଗଲେ ହେନ୍ତା କହେସନ୍ ନାନୀ ଭାଇ ବୋଲିକିନା।
ମା ପୁଅ ଗଲେ ନାନୀ ଭାଇ ବୋଲି କହେସନ୍, ନାଇଁ କହୁଛେ, ଦେଖିଲ।
ଡେଙ୍ଗା ବି ଥିବେ ନାଇଁ?
ହଁ।
ହଁ, ହେଥିର୍ ଲାଗି
ବୋଇଲେ ସେଥିର୍ ଲାଗି। ଏନ୍ତା ବହୁତ କେସ୍ ହଉଛେ, ମୁଇଁ କହୁଛେ। ବହୁତ ବଢିଆ।
ହଁ।
ତ 3 ନମ୍ବର କ୍ୱେଶ୍ଚନ।
ତ କ୍ୱେଶ୍ଚନ କେ ଯିମା। ଇ ଶାଢ଼ୀ ଥି ଖାଲି ଓଡ଼ିଆରେ, ଓଡ଼ିଆ ଆଉ ଇଂଲିଶ ଆଉ ହିନ୍ଦୀ ତିନିଥିରେ ମା ବୋଲିକିରି ଲେଖା ହେଇଥିସି, ବୁଝିପାରିଲେ?
ହଁ।
ଇ ଶାଢ଼ୀରେ ଇଂଲିଶରେ ବି, ଓଡ଼ିଆରେ ବି ଆଉ ହିନ୍ଦୀରେ ତିନିଥିରେ ମା ବୋଲିକିରି ଲେଖା ହେଇଥିସି, ତିନି ତାର ମାନେ ଭାଷାରେ। ତ ଆମେ ଇ ଶାଢ଼ୀ କେ କାଁ ଶାଢ଼ୀ ବୋଲିକିନା କହେମା?
ମା ଶାଢ଼ୀ।
ରାଇଟ୍।
ଠିକ ଅଛି, ମାନେ ଧରିଦେଲେ। ହେତାର ବି ମା ଶାଢ଼ୀର ବି ବହୁତ ଜିନିଷ ଅଛି, ଡିଜାଇନ ମାନ ଅଛି, କିନ୍ତୁ ଇ ଡିଜାଇନ କେ ସ୍ପେଶାଲି ମା ଶାଢ଼ୀ ବୋଲି କହୁଛନ୍।
ହଁ।
ରାଇଟ୍।
ଓକେ, ଠିକ ଅଛି।
ମା ସମ୍ବଲପୁରୀ ଶାଢ଼ୀ।
ବହୁତ ବହୁତ ଧନ୍ୟବାଦ।
ମା ସମ୍ବଲପୁରୀ ଶାଢ଼ୀ କହେ।
ହଁ, ରାଇଟ୍।
ମାନେ ତିନିଟା ତିନି ଲୋକ ଠିକ ଠାକ ମାନେ କହିଛନ୍, କୋଶିଶ କରିଛନ୍, ଚେଷ୍ଟା ବି କରିଛନ୍। ଏବେ ଆମର ଟାଇଟଲ ସଙ୍ଗ ବାଜବା, ଆପଣ ତାଙ୍କର ପିନ୍ଧନା ପଟା ଦେଖେଇକିରି ଯେନ୍ ସମ୍ବଲପୁରୀ ଶାଢ଼ୀ ମାନ ପିନ୍ଧିକିରି ଆଇଛନ୍, ତାର ରେମ୍ପ ୱାକ୍ କରବେ।
ଆହା ସମ୍ବଲପୁରୀ ଶାଢ଼ୀ।
ଜୟ ମା ସୁରେଶ୍ୱରୀ। ପାଣିନି ପ୍ରଜ୍ଞା ଚ୍ୟାନେଲରେ ଗୋଟେ ରିଏଲିଟି ଶୋଟେ ହଉଛେ, ଯେନ୍ଟା କି ଆମର ସମ୍ବଲପୁରୀ ଶାଢ଼ୀ ଉପରେ ହଉଛେ। ଇ ଶୋ ଦ୍ୱାରା ଆମେ ସମ୍ବଲପୁରୀ ଶାଢ଼ୀକେ ଆଉ ଭଲସେ ଜାନମା। ମୋର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।